ଆଜି ଜନ୍ମ ମାଟିରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ କେନ୍ଦୁଢିପ ଗାଁକୁ ଯିବ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିକିମ୍ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 22 ଜଣ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଗୁରୁବାର ଦିନ ବଡ଼ ଭାଇଙ୍କ ମୋବାଇଲକୁ ଉଦ୍ଧାର କରି 5 ଯବାନଙ୍କ ମୃତଦେହ ଫଟୋ ଆସିଥିଲା। ସେଥିରୁ ଭାଇ ମନୋଜ ସରୋଜଙ୍କୁ ଚିହ୍ନଟ କରିଥିଲେ। ଏହାପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ ଫେବୃଆରୀ ମାସରେ କରିଥିଲେ ସେ ବିବାହ।
ଏବଂ ଏଠାରୁ ତାଙ୍କର 120 ବାଟାଲିୟନ ସାଥୀ କର୍ମଚାରୀ ସେମାନେ ସମସ୍ତେ ଧରିକିନା ପାର୍ଥିବ ଶରୀରକୁ ଗାଁ ଅଭିମୁଖେ ବାହାରିବେ। ଗର୍ବିତ ବି ଅଛି, ତଥାପି ବହୁତ ଦୁଃଖ ବି ଲାଗୁଛି, କାରଣ ଦିନେ 2012 ମସିହାରେ ସମ୍ବଲପୁର ଏୟାରରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ବି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି। ବହୁତ ଦୁଃଖର ବିଷୟ। ଗୋଟେ ଛଅରେ ସେ ଫଟୋ ଦେଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଭାଇକୁ ଆପଣ ଆଇଡେଣ୍ଟିଫିକେସନ୍ କରନ୍ତୁ ବୋଲି। ଫଟୋ ଦେଖି ମୁଁ ଜାଣିଲି ଯେ ଇଏ ମୋ ଭାଇ।
ଭାଇ ଦିନେ ଆର୍ମିରେ ଜଏନ୍ କରିଥିଲେ, ଆଜି ପାର୍ଥିବ ଶରୀର ନେବା ପାଇଁ ଆସିଛନ୍ତି।
ଆଜ୍ଞା, ଦିନେ ଜଏନ୍ କରିବା ପାଇଁ ବି ସାଙ୍ଗରେ ଯାଇଥିଲି, ଆଜି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି।
ଆଜି ଅଶ୍ରୁଳ ପରିବେଶ ଏଠି ଏୟାରପୋର୍ଟରେ। ସହୀଦ ସରୋଜ କୁମାର ଦାସଙ୍କର ମର ଶରୀର ଆଜି ବିମାନ ଯୋଗେ ସିକିମରୁ ଆସି ପହଞ୍ଚିଲା। ଏଠି ମର ଶରୀରକୁ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ତା ସାଙ୍ଗରେ ଆର୍ମିର ବରିଷ୍ଠ ଅଧିକାରୀ, ପ୍ରଶାସନର ବରିଷ୍ଠ ଅଧିକାରୀ, ଆମର ଆର୍ମି ଅଫିସର୍ସ ସମସ୍ତେ ଆଜି ସେହି ଅମର ଶହୀଦଙ୍କ ଉଦ୍ଦେଶ୍ୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାର୍ଡ ଅଫ୍ ଅନର, ଶୋକଶସ୍ତ୍ର ଏଇଠି ପ୍ରଦାନ କରାଯାଇଛି ଏୟାରପୋର୍ଟ ଭିତରେ। ଏବେ ଶହୀଦଙ୍କର ମର ଶରୀରକୁ ତାଙ୍କ ଜନ୍ମମାଟିକୁ ନିଆଯିବ। ଶହୀଦଟେ ହେବା ମାଟି ପାଇଁ ଗୋଟେ ଗୌରବର ବିଷୟ। ଦେଶ ପାଇଁ ଯେତେବେଳେ ଆପଣ ଆତ୍ମବଳି ଦିଅନ୍ତି, ତାଠୁ ବଳି ବଡ଼ ତ୍ୟାଗ କିଛି ନାହିଁ। ଆଜି ସେଇ ତ୍ୟାଗର ନିଦର୍ଶନ ଦେଇ ଦେଖେଇ ସରୋଜ ବାବୁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ଛାଡ଼ି ଯାଇଛନ୍ତି ଗୋଟେ ବିରାଟ ପରମ୍ପରା ଯେ ଦେଶ ପାଇଁ, ଦେଶ ମାତୃକା ପାଇଁ ତାଙ୍କ ଜୀବନକୁ ଦେଇଦେଲେ। ଏହି ଅବସରରେ ତାଙ୍କର ଶୋକସନ୍ତପ୍ତ ପରିବାର ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
आप सबको पता है कि इस दुखद घटना की वजह से एक हमारा फौज का, आर्मी का एक सोल्जर जो एक हमारा परिवार की तरह होता है, एक भाई की तरह होता है, सिक्किम में ऑपरेशंस के दौरान, एक ऑपरेशनल एक्सरसाइज के दौरान रात को अचानक क्लाउड बर्स्ट होते हुए उसने अपने जान गंवा दी और देश के लिए अपना सैक्रिफाइस किया है। और अभी असली कार्रवाई जो शुरू होता है कि उनका जो परिवार का देख रेख है, जो आगे आर्मी की तरफ से, जो गवर्नमेंट की तरफ से जो उनको मिलना चाहिए, जो ग्रांट्स या जो उनका ड्यूज़ है, वो हम प्रोसेस करेंगे। जैसे आपने देखा, अभी गाड़ी खड़ा है, जो आर्मी के जवान हैं, उनके यूनिट से आए हैं, उनको अभी पूरी श्रद्धांजलि के साथ, भावभीन श्रद्धांजलि के साथ, इज्जत के साथ जो है विदा करेंगे ढेंकानाल तक और वहाँ पे उनका जो क्रिमेशन होगा। अभी आगे की कार्रवाई जो है, हमारे यहाँ स्टेशन हेडक्वार्टर है भुवनेश्वर का, कर्नल राहुल कुंडालकर, हम कार्रवाई करेंगे ताकि जल्द से जल्द जो है फैमिली का सेटलमेंट बहुत फाइनेंशियली और अदरवाइज हो सके।